ଏ ଲୋକଟା ପାଖରୁ ଆପଣମାନେ ଓଉ କଟା ଶିଖିବେ। ଜମାରୁ ବି ତାକୁ ଓଉ କାଟି ଆସୁ। ଉପଦେଶ ଦେଉଛନ୍ତି ଶାଶୁକୁ ସାନ ବୋଉ କାଲିକି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ନୂଆ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଚାଲନ୍ତୁ, ଆଜି ମୁଁ ଆସିକି ଆମ ଘରେ, ମାନେ ଶାଶୁ ଘରେ, ଆଉ ଆଜିର ଫାଷ୍ଟ ଡେ ମୋର କେମିତି କ'ଣ କଟିବ ମୁଁ ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିବା କେଉଁଠି କ'ଣ ସବୁ ହେଉଛି। ଆଜି ଦିନମାନର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସକାଳୁ ପୁରା ଆମର କାମ ଷ୍ଟାର୍ଟ ହେଇଗଲା। ଏବେ ଆମ ଠାକୁର ପୂଜା ଅଲରେଡ଼ି ସରିଛି। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ସବୁ ପରିବାପତ୍ର ଆସିଥିଲା ଯେଉଁ ସବୁ ରଖାହେଉଛି। ସେଠୁ ୱାସିଂ ମେସିନରେ ଚାଲିଛି କାମ। ଆଉ ଲିକନ ଦେଇଙ୍କର ଜ୍ୱର, ତଥାପି ସେ ଉଠିକି ତାଙ୍କ ଶ୍ୱଶୁରଙ୍କ ପାଇଁ ବନାଉଛନ୍ତି ପୋହା। ଆଉ ବର୍ତ୍ତମାନ ପୁରା ରେଡ଼ି। ଆମର ସେଇ କଡ଼େଇ ଆପଣମାନଙ୍କୁ ଦେଖିବାକୁ ମିଳିବ, କିଛି ଏକ୍ସଟ୍ରା ହେଇନି। ଆଉ ତାଙ୍କର ସେ ବନାଉଛନ୍ତି, ଆଉ ବାପା ତାଙ୍କ ଟିଭି ଦେଖୁଛନ୍ତି, ଆଉ ବୋଉ ଏଠି ବସି ଶାଗ ବାଛୁଛନ୍ତି। ଗୁଗୁ ତାଙ୍କର ବସି ଫୋନରେ ବ୍ୟସ୍ତ ରହିଛନ୍ତି। ଆଉ କ୍ରିଶୁ ଡାକିଲେନି ଶୋଇବା ପାଇଁ। ଚାଲନ୍ତୁ ତାକୁ ଟିକେ ଶୁଆଇ ବି ଦେବା, ତାପରେ ଆଉ କ'ଣ କାମ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ମୋର ଖାଇବା ରେଡ଼ି କରିଦେଇଛି, କାହିଁକିନା ମୋତେ ଭାତ ଖାଇବା ଭଲ ଲାଗେ। ଟିକେ ଘିଅ ଭାତ ଆଉ ଆଳୁ ଭର୍ତ୍ତା, ଶାଗ ଭଜା ଲାଗି ମୁଁ ଯାଉଛି ଖାଇବି। ଆସନ୍ତୁ ଯିଏ ଖାଇବେ। ଆମର ତ ଅଲରେଡ଼ି କାମ ସେମିତି ଚାଲିଛି, ଆଉ ଯାହା ଯାହା ହେବ ମୁଁ ସେୟାର କରିବି। ଆ ଖାଇବ କ୍ରିଶୁ, ଆ ବାବା। ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ଏଇଟା ଶୋଇକି ସମସ୍ତେ ଉଠି ସାରିଛୁ ଅଲରେଡ଼ି, ଆଉ ଖିଆପିଆ ସରିଲାଣି। ମୁଁ କିସୁକୁ ଖୁଆଇ ଦେଉଛି, ଆଉ ସେ ଭାରି ଦୁଷ୍ଟ ହେଉଛି, ତେଣୁକରି ଦେଖ କେମିତି ଦୌଡ଼ୁଛି ସେଠି, କେମିତି ହେଉଛନ୍ତି ଦି ଭାଇ। ଏଇ ମାଡ଼ କଲେ, ମାଡ଼ କଲେ, ସାଙ୍ଗେ ସାଙ୍ଗେ ମାଡ଼ଳ ଆଟାକ୍। ପଳେ ପଳେ ପଳେ, କିସୁ ପଳେ, କିସୁ ପଳେ। ଇଆଡ଼େ ଆସ, କାଇଁ ଗୁଗୁ ଆମର ଆଇଲେ। ଉପରବେଳା ହେଲାଣି ଆସିକି, ଆମେ ସବୁ ଶୋଇଥିଲୁ, ଉଠିକି ପୁରା ଖିଆପିଆ ସରିଯାଇଛି। ଆଉ ଏଠି ମୁଁ କ୍ରିଶୁକୁ ଖୁଆଇ ଦେଉଛି। ଆଉ ଦେଖ କ୍ରିଶୁ, ଆଉ ଏଠି ଗୁଗୁ ଦେଖ କେମିତି ବଇଛି। ଗୋଟେ ହାଇ କରିଦିଅ। ଆଉ କ'ଣ କହିଦିଅ। ଏଇ କହୁଛି ସବସ୍କ୍ରାଇବ୍ କର। ଲିମା ମେଡ଼ିକାଲ ଯାଇଥିଲେ। ଇଏ ଗୁଡି ମାମା ଦେଖ କେମିତି ଗଲେ। ଇଏ ତା ଚେଲା ସବୁ ପଛେ ପଛେ ଧାଇଁବେ। କିସୁ ଯେ ଅନେକ କିସୁ ପଡ଼ିଯିବ ବା। ଆଜି ପୁରା ଘରେଇ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ପୁରା। ଏଥର ପୁରା ଘରେଇ ଭିଡ଼ିଓ ଦେଖିବାକୁ ମିଳିବ ତମ ଆପଣଙ୍କୁ। ଏ ଦୁଷ୍ଟ ଇଏ ଗୋଟାଏ, ଆଉ ଇଏ ଗୋଟାଏ ଦୁଷ୍ଟ। ଇଏ ବାଳୁଙ୍ଗା ଦୁଇଟାଙ୍କୁ ଡେଲି ଦେଖିବ, ପାଗଳା ହେଇଯିବ ଆଙ୍କୁ ଦେଖି ଦେଖି। କୁଣ୍ଡରେ, ଦୁଇଟା କୁଣ୍ଡରେ ଦୁଇ ଜଣ ପଶେଇକି ଖେଳୁଛନ୍ତି। ଦେଖନ୍ତୁ ସେ କ'ଣ କରୁଛି। ଦେଖ, ଇଏ ପଡ଼ିବନି, ଦେଖିଲ, ପଡ଼ିଲେ ମୁଣ୍ଡ ଫୁଣ୍ଡ ରହିବନି, ଫାଟିଯିବ। ମୁଁ ପଳେଇବି। ଦେଖ କେମିତି କହୁଛି, ଏମିତି ପଡ଼ିବ, ଏମିତି ପଡ଼ିବ, ଏମିତି ଡେଇଁ ଏମିତି, ମାନେ ଦୁଷ୍ଟ ହେଉଛନ୍ତି, ସିଭିୟର ଦୁଷ୍ଟ। ଚାଲନ୍ତୁ ଯିବା। ଏ ଚାଲ କ୍ରିଶୁ, ଆଉ ଟିକେ ଅଛି, ଅଳ୍ପ ଅଳ୍ପ ଅଛି, ଅଳ୍ପ ଅଛି, ଖୁଆଇଦେବା। ଆଚ୍ଛା, ଖାଇ ଦେଇକି। ବୋହୁ ଉପଦେଶ ଦେଉଛନ୍ତି ଶାଶୁକୁ, ସାନ ବୋହୁ କାଲିକି ନିପିବ। ସାନ ବୋହୁ କିନ୍ତୁ ବୋହୁ କଥା ନ ମାନିକି ଦେଖନ୍ତୁ କେମିତି ଚଳଚଞ୍ଚଳ ହେଇକି ଲିପିବାରେ ବ୍ୟସ୍ତ।
ଶାଶୁଟା ଆଉ କଣ କରାଯିବ?
କାମିକା ଶାଶୁଟା ଇଲେ ମା, ଇଏ କୁଆଡ଼େ ପଳେଇଲେ କ୍ରିଶୁ। କାମିକା ଶାଶୁଙ୍କ ହାତ ଜମାରୁ ଗୋଡ଼ ଥୟ ଧରୁନି, ସିଏ ବଙ୍କା ହେଇଗଲା।
ଟାଇଫଏଡ ଜର ହେଇଛି, ମେଡିସିନ ଖାଇଛି 2 ଦିନ ହେଲାଣି, ତା ଦେହରେ ଚାଲିଛି କାମ ତାର।
ଦାଦା ଆଣି ମେଡିସିନ ଦେଇଛନ୍ତି, କେହି ଓଷା କରିବେ ବୋଲି ହେଲା।
ହୁଁ, ଓଷା କରି ଲକ୍ଷ୍ମୀ ଆସିବେ ମାନେ।
ଗୁଡେଇ ଦେଖୁନୁ।
ଲୋ, ଛୁଆ ଗୋଡ଼ ଉପରେ ପଡ଼ିଗଲା ରେ ବାବା, ଏ କ'ଣ ହଉଛି? ସାନ କ'ଣ କହୁଛ?
କଣ କରିବୁ, ଆମର ସିନ୍ଦୁକ ଶାଶୁଟା ତ।
ତମେ ପ୍ରଥମରୁ ପୁରେଇ ପୁରେଇକି ଆଣିଛ ଆଉ।
ପୁଅ ଖାଲି କାନ୍ଦି ଗଡ଼ିଲା, ମୁଁ ଚଲେଇଲି।
ଏ ବୋହୂଙ୍କ ନାଁରେ କମ୍ପ୍ଲେନ୍। ହଁ, ସେବା ପାଇବା ପାଇଁ ରେଡି ହେଇକି ଥବ।
ଏବେଠାରୁ ସବୁ ମତେ ରୋଗଟା ହେଇକି ଆଉ ନାତୁଣୀ ବୋହୂ ଆସିବା ଯାଇକି ରହିବେ।
ଯଦି ଆମେ ଆସି
ଇଏ ଆଇଲା, ବାଳୁଙ୍ଗା ଆଇଲା। ଚପଲ କ'ଣ ଆଣିନା? ଚପଲ ନେଇ ପଳେଇଥିଲା, ମୁଁ ଆଣିଥିଲି। ସାଙ୍ଗମାନେ, ଆମର ସବୁ ସନ୍ଧ୍ୟାବେଳ ସମୟରେ ସବୁ ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଯିବା, କ'ଣ ସବୁ ହେଲାଣି। ଆଉ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ସାଙ୍ଗେ ସାଙ୍ଗେ ଆସିଗଲେ, ଛୁଆଙ୍କୁ ଛାଡ଼ିଲୁ, ସାଙ୍ଗେ ସାଙ୍ଗେ ପଳେଇଲେ। କିନ୍ତୁ ଏ ଲୋକଟା ପାଖରୁ ଆପଣମାନେ ଓଉ କଟା ଶିଖିବେ। ଜମାରୁ ବି ତାକୁ ଓଉ କାଟି ଆସୁନି। ଦେଖ କେମିତି କାଟିକି, ମାନେ ଛେଲେଇକି ଦି ଫାଳ କରିକି ଉଡ଼େଇ ଦେଇଛି। ଓଉ କଟା ହେଇଛି ଦେଖ, ହସି ହସି ମୁତିବ, ପେଟ ପରାସ ହେଇଯିବ। ଓଉ କଟା ଦେଖ କେମିତି ହେଇଛି। ଆଉ ଦେଖ, ଏବେ ତାକୁ କଷ୍ଟମଷ୍ଟେ ସେ ଓଉ କଟା ଶିଖିଗଲାଣି, ଶିଖି କାଟୁଛି, କିନ୍ତୁ ହସୁଛି ଦେଖ, ମଖମଲି ହସ। ଆଜି କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କ ସହ ସେୟାର କରିବି। ଆମର ଅଲରେଡ଼ି ଭାତ ସରିଛି, ରୁଟି ସେଠି ଚକଡ଼ା ହେଇ ଥୁଆ ହେଇଛି, ଆଉ ଓଉ ତରକାରୀ ଟିକେ ହେବ, ଆଉ କୋବି ଆଳୁ ମଟର ସନ୍ତୁଳା ହେଉଛି। ଆଉ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହ ସେୟାର କରିବି। ଆଉ ଏବେ ସବୁ ସରିଗଲାଣି, ରୁଟିଟା ଖାଲି ହେବ। ଚାଲ ଯେ ମୁଁ ଯାଉଛି ରୁଟି କରିବି। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ରୁଟି ଷ୍ଟାର୍ଟ ମୁଁ କରିଦେଇଛି, ଆଉ ସନ୍ତୁଳା ତ ଅଲରେଡ଼ି ସରିଛି। ଆଉ ମୋତେ ଭଲ ରୁଟି ଆସେ ନା, ବଟ୍ ଦେଖିବା କେମିତି ହେଉଛି। ଭଲ ଗୋଲ ରୁଟି କରିପାରିବି। ଆକ୍ଚୁଆଲି ମୋ ତଣ୍ଟି ପୁରା ପଡ଼ିଗଲାଣି। ବାପା ବୋଉଙ୍କ ପାଇଁ ରୁଟି ହେବ, କ୍ରିଶୁ ବୋଉଙ୍କ ପାଇଁ ରୁଟି ହେଇକି ପାଣିରେ ବତୁରା ସରିଛି ଅଲରେଡ଼ି। ରୁଟି ହେଇଯିବ। ଆଉ କୋବି ସନ୍ତୁଳା ଅଲରେଡ଼ି ହେଇସାରିଲାଣି। ଆଉ ଭାତ, ରୁଟି, ଆଉ ଟିକେ ଓଉ ଆଳୁ ଝୋଳ ଇଚ୍ଛା ହେଇଛି ଆଜି, ଆମେ ଦୁଇ ଯାକ କରି ଖାଇବୁ। ଆଉ ତଣ୍ଟି ପୁରା ପଡ଼ିଗଲାଣି, ଆପଣଙ୍କୁ ଠିକ୍ ଶୁଭୁଛି କି ନାହିଁ ଥଣ୍ଡାକୁ। ଆମର ଗରମ ଗରମ ରୁଟି ହେବ। ଏବେ 8ଟା ବାଜିଲାଣି ଆସି। ବାପା ବୋଉ ତାଙ୍କର ଖାଇବେ। ରୁଟି ସରିଗଲେ ଆମେ ଖାଇଲା ବେଳେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ ବୋଲି ମୋର ଆଶା ଅଛି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚାଲନ୍ତୁ, ଏମିତି ମୁଁ ରୁଟି କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ରୁଟି ସବୁ 3, 5, 6 ପଟ ହେବ, ଏବେ 2 ପଟ ହେଇଛି। ଆଉ ମୁଁ କରିବି, ଆଉ ମୁଁ ଖାଇଲା ବେଳେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ପୁରା ରେଡ଼ି। ଭାତ ଆଉ କୋବି ମଟର ସନ୍ତୁଳା, ଆଉ ଏଠି ଓଉ ତରକାରୀ, ଆଉ ଓଉରୁ ତରକାରୀରୁ ଆମେ ଓଉ କାଟି ଦେଇଛୁ। ଆମେ ବର୍ତ୍ତମାନ ବସି ଖାଇବୁ। ଆଉ କ୍ରିଶୁ ବାବା, ମୁଁ ଆଉ ଗୁଡି ମାମା ସାଙ୍ଗ ହେଇ ଖାଇବୁ। ଗୁଡ଼ିଆ ତାର ଖାଇକି ହସିଲାଣି ଆସି। ଛୁଆଙ୍କ ମାନଙ୍କ ଦେହ ବହୁତ ଖରାପ, ତେଣୁକରି ସେମାନେ ପୁରା ୱିକ୍ ହେଇଛନ୍ତି। ଠିକ୍ ଅଛି, ଆମେ ଯାଉଛୁ ଖାଇବୁ, ଆପଣମାନେ ଆସନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଜମାରୁ ଭୁଲିଯିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye bye, good night.